ନମସ୍କାର। ରାତି ପାଇଲେ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26। କିଛି ମାସ ପରେ ପୁଣି ଆସିବ ଅଗଷ୍ଟ 15, ସ୍ୱାଧୀନତା ଦିବସ। ପ୍ରଥମ କଥା ହେଲା, ଜାନୁଆରୀ 26 ଆମେ କାହିଁକି ପାଳୁଛେ? କ'ଣ ପାଇଁ ଜାନୁଆରୀ 26 ହେଲା? କାହିଁକି ଅନ୍ୟ ଦିନ ନହେଲା? ଜାନୁଆରୀ 26 ତାରିଖ 1950 ମସିହା, ସେହିଦିନ ଆମର ସମ୍ବିଧାନ ଲାଗୁ କରାଯାଇଥିଲା। ସେଇଦିନଠାରୁ ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ଜାନୁଆରୀ 26 କି ପାଳି ଆସିଛୁ। ସେଠି କ'ଣ ଦେଇଛି ଯେଉଁଟା ଆମେ ପାଳୁଛୁ? ଜାନୁଆରୀ 26 ଦିନ ଦେଖିବେ ସବୁ ସରକାରୀ ଅଫିସ ଲାଇଟ୍ ଲାଗିବ, ଜାକଜମକ ହେବ, ଫାଳ ଫାଳ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଗୋଟେ ଲିଷ୍ଟ ବାହାରିବ। ଯେଉଁ ସରକାର ଥାଆନ୍ତୁ, ଗୋଟେ ଲିଷ୍ଟ ବାହାରିବ, ଗଭର୍ଣ୍ଣର କେଉଁଠିକି ଯିବେ ପତାକା ଉତ୍ତୋଳନ, ମୁଖ୍ୟମନ୍ତ୍ରୀ କେଉଁଠିକି ଯିବେ, କେଉଁ ମନ୍ତ୍ରୀ କେଉଁଠିକି ଯିବେ। ବହୁତ ଜାକଜମକରେ ଆମେ ପାଳନ କରୁ। ବହୁତ ଭଲ କଥା, ଏଥିରେ କୌଣସି ରାଜନୀତିର କଥା ନାହିଁ। ଇଏ ଏକ ଆମର ଗୌରବର କଥା, ଆମେ କରୁ। କିନ୍ତୁ ପ୍ରକୃତରେ ଏ ଜାକଜମକ କରିବା, ଲାଇଟ୍ ଲଗେଇବା, ଆଡ଼ଭର୍ଟାଇଜମେଣ୍ଟ ଦେବା, ସେଇଟା ପ୍ରକୃତରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରଯୁଜ୍ୟ କି? ସେଇଟା ହିଁ ଠିକ୍ ସମ୍ମାନ କି ସାଧାରଣତନ୍ତ୍ର ଦିବସ ପାଇଁ? ମୋ ହିସାବରେ ନୁହେଁ। ଯଦି ଆମେ ଜାନୁଆରୀ 26 କି ସାଧାରଣତନ୍ତ୍ର ଦିବସ ହିସାବରେ ଆମେ ପାଳନ କରୁଛେ, ସେଇଦିନ ଆମର ସମ୍ବିଧାନ ଲାଗୁ ହେଇଥିଲା। ସମ୍ବିଧାନ ଆମକୁ କ'ଣ ଅଧିକାର ଦେଇଛି? ସମ୍ବିଧାନରେ କ'ଣ ଲେଖା ଅଛି? ହିନ୍ଦୁଙ୍କର ଇଏ, ଖ୍ରୀଷ୍ଟିଆନଙ୍କର ଇଏ, ମୁସଲମାନମାନଙ୍କର ଇଏ, ଶିଖମାନଙ୍କର ଇଏ, ବିଭିନ୍ନ ଜାତି ବିଭିନ୍ନ ଧର୍ମର ଲୋକଙ୍କ ପାଇଁ ଅଲଗା ଅଲଗା ଅଧିକାର ନା। ସମ୍ବିଧାନ ଦେଇଛି ସାରା ଭାରତୀୟଙ୍କର ଗୋଟିଏ ହେଉଛି ଅଧିକାର, ସମାନ ଅଧିକାର ସମସ୍ତେ ପାଇବେ। କିନ୍ତୁ ଆଜି ହେଉଛି କ'ଣ? ଆପଣ ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଭୁବନେଶ୍ୱର ପାଖରେ ଦେଖନ୍ତୁ, ଏବେ ଢେଙ୍କାନାଳ ପାଖରେ ପରଜଙ୍ଗରେ ଦେଖନ୍ତୁ, ଏମିତି ବହୁତ ନଜରି ଅଛି। ହେଉଛି କ'ଣ ସେଠି? କେଉଁଠି ବାଇବେଲ ପକେଇକିରି କହୁଛନ୍ତି ଜୟ ଶ୍ରୀରାମ କୁହ, କେଉଁଠି କୋରାନ ପକେଇ କହୁଛନ୍ତି ଜୟ ଶ୍ରୀରାମ କୁହ, କେଉଁଠି ଗୋବର ପାଣି ପିଇଲେଣି। ଏ ଅଧିକାର ତାଙ୍କୁ ଦେଲା କିଏ ଆଉ କାହିଁକି? ଯିଏ ଭୁଲ କରୁଛି ତାକୁ ଶାସ୍ତି ଦିଅ। ଶାସ୍ତି ଦେବାକୁ ଆମେ କେହି ନୁହେଁ, ସରକାର ଅଛନ୍ତି। ଯିଏ ଭୁଲ କରିଛନ୍ତି, ଯିଏ ଗୋମାତା ଚାଲାଣ କରିବେ, ସେ ନିଶ୍ଚିତ ଭାବରେ ଶାସ୍ତି ପାଇବା କଥା, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଶାସ୍ତି ଦେବାକୁ ସରକାର ଅଛନ୍ତି, ପୋଲିସ ଅଛନ୍ତି, ଆମେ ନୁହେଁ। ଯଦି ଆମେ ପ୍ରକୃତ ସମ୍ମାନ ଜଣାଇବାକୁ ଚାହୁଁଛେ ସାଧାରଣତନ୍ତ୍ର ଦିବସକୁ ଜାନୁଆରୀ 26 କି ପାଳନ କରୁଛେ, ସେଇ ହିସାବରେ ତାର ମର୍ଯ୍ୟାଦା ମଧ୍ୟ ରଖିବା ଦରକାର। ଆସନ୍ତୁ ଏଇ ସାଧାରଣତନ୍ତ୍ର ଦିବସରେ ଦଳ ମତ ନିର୍ବିଶେଷରେ, ଜାତି ଗୋତ୍ର ନିର୍ବିଶେଷରେ ଗୋଟିଏ ପ୍ରତିଜ୍ଞା କରିବା, ଯାହା ସମ୍ବିଧାନ ଆମକୁ ଅଧିକାର ଦେଇଛି ତାକୁ ଆମେ ପାଳିବା। ତାହେଲେ ହିଁ ଆମେ ସମ୍ବିଧାନକୁ ଠିକ୍ ଭାବରେ ସମ୍ମାନ ଦେଇପାରିବା ଓ ସାଧାରଣତନ୍ତ୍ର ଦିବସରେ ଜାକଜମକ ଯେଉଁ ପାଳୁଛେ ତାର ମଧ୍ୟ ଠିକ୍ ବୋଲି ପ୍ରମାଣିତ ହେବ। ଖାଲି ସରକାରୀ ପଇସା ଖର୍ଚ୍ଚ କରି ଜାକଜମକ କରି ସ୍କୁଲରେ ମିଠା ବାଣ୍ଟି, ସ୍କୁଲରେ ବୁନ୍ଦି ସେଉ ଖୁଆଇଦେଲେ ପିଲାଙ୍କ ମନରେ ସାଧାରଣତନ୍ତ୍ର ଦିବସ ପାଇଁ ସମ୍ମାନ ବଢ଼ିଯିବନି। ଛୁଆମାନେ ମଧ୍ୟ ଜାଣିବା ଦରକାର ଆମେ ସାଧାରଣତନ୍ତ୍ର ଦିବସ କାହିଁକି ପାଳୁଛୁ, ଯେଉଁ ସମ୍ବିଧାନ ପାଇଁ ପାଳୁଛୁ, ସେ ଦେଇଥିବା ଅଧିକାରକୁ ଯଦି ଆମେ ସମ୍ମାନ ଦେବା ଓ ପ୍ରତିଜ୍ଞା କରିବା ଏଇ ଜାନୁଆରୀ 26ରେ ଯାହା ଅଧିକାର ଅଛି ଆମର ସମ୍ବିଧାନରେ ଆମେ ତାକୁ ପାଳନ କରିବା, ତାହେଲେ ଯାଇ ପ୍ରକୃତରେ ସାଧାରଣତନ୍ତ୍ର ଦିବସର ପାଳନର ମୂଲ୍ୟ ରହିବ। ଜାନୁଆରୀ 26ର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଉଥରେ ଶେଷରେ ଆପଣମାନଙ୍କୁ ଅନୁରୋଧ କରିବି, ଜାତି ଧର୍ମ ନିର୍ବିଶେଷରେ ଆପଣମାନେ ସମ୍ବିଧାନ ଦେଇଥିବା ଅଧିକାରକୁ ମାନନ୍ତୁ, ସମ୍ବିଧାନକୁ ଓ ଜାନୁଆରୀ 26 କି ଠିକ୍ ସମ୍ମାନ ମିଳିବ। ନମସ୍କାର।